ନମସ୍କାର ସାଙ୍ଗମାନେ, ଘରକୁ ଦେଖନ୍ତୁ ଆଜି ଗଗୁଆ ଚିଙ୍ଗୁଡ଼ି ଆସିଛି। ଛୋଟ ଛୋଟ ଗଗୁଆ ଚିଙ୍ଗୁଡ଼ି, ଯେଉଁଟାକି କି ଆମେ ତରକାରୀ କରିବା, ବହୁତ ଭଲ ଲାଗେ ଖାଇବା ପାଇଁ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଗଗୁଆ ଚିଙ୍ଗୁଡ଼ି। ଏଠି ଦେଖନ୍ତୁ, ଗଗୁଆ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ବାଛିକି ଏହାକୁ କ୍ଲିନ୍ କରିକି ରଖିଛି। ଆଉ ତା ସହିତ ଦେଖନ୍ତୁ, ଗଗୁଆ ଚିଙ୍ଗୁଡ଼ି ସହିତ ଘରକୁ ଆସିଥିଲା ତୁଆଡ଼ି ମାଛ। ତୁଆଡ଼ି ମାଛକୁ ମୁଁ ଭାଜିକି ଏହାକୁ ଝୋଳ କରିବି। ଏବେ ଆସନ୍ତୁ ଏଇ ଗଗୁଆ ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ପକାଇକି ଏହାକୁ ଭଲ ଭାବରେ ଗୋଳେଇକି ରଖିନେବା। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇବା, ପକାଇକି ଏହାକୁ ଗୋଳେଇକି ରଖିବା। ଏ ଗଗୁଆ ଚିଙ୍ଗୁଡ଼ିଟାକୁ ଭାଜିକି ଖାଲି ଏମିତି ପିଆଜ ପକାଇକି କଞ୍ଚା ଲଙ୍କା ଦଳିକି ତ ଖାଇଲେ ବି ବହୁତ ଭଲ ଲାଗେ, ପଖାଳ ସହିତ ବି ଖାଇପାରିବା। ପୁରା ଭାଜୁ ଭାଜୁ ଏଇଟା ପୁରା କୁଡ଼କୁଡ଼ିଆ ହେଇଯାଏ, ତ ଖାଇବା ପାଇଁ ଭଲ ଲାଗେ। ଏଠି ମାଛ ଭଜା ହେଇଗଲାଣି, ମୁଁ ମାଛ ଭଜାକୁ ବାହାର କରିନେଉଛି। ତାପରେ ଗଗୁଆ ଚିଙ୍ଗୁଡ଼ିକୁ ଭାଜିବା। ସେଇ କରେଇରେ ଆଉ ଟିକେ ତେଲ ଦେଇକି ମୁଁ ଗଗୁଆ ଚିଙ୍ଗୁଡ଼ିକୁ ହାଇ ଫ୍ଲେମ୍ରେ ପକାଉଛି। କରେଇରେ ମାନେ କଡ଼େଇ ବହୁତ ଗରମ ଥିବ ଆଉ ତେଲ ବି ଟିକେ ବେଶିକା ଦେଇକି ଏହାକୁ ପୁରା କୁଡ଼କୁଡ଼ିଆ କରିକି ଭାଜି ଆଣିବା। ହାଇ ଫ୍ଲେମ୍ରେ ଭାଜିବା। ଖାଲି ଏମିତି ଭଜା ଚିଙ୍ଗୁଡ଼ି ତା ସହିତ ଟିକେ ପିଆଜ କଞ୍ଚା ଲଙ୍କା ପକାଇକି ଖାଇଲେ ଭଲ ଲାଗିବା ସହିତ ଏଇ ଚିଙ୍ଗୁଡ଼ିରେ ଆମେ ଖଟା ମିଠା ଚଡ଼ଚଡ଼ି ମଧ୍ୟ ବନେଇ ପାରିବା। ଏବେ ଆମର ଚିଙ୍ଗୁଡ଼ି ଭଜା ହେଇଗଲାଣି। ଗୋଟେ ବାସନକୁ ଏଇ ଚିଙ୍ଗୁଡ଼ି ଭଜାକୁ ବାହାର କରି ଆଣିବା। ମୁଁ ଆଜି କିନ୍ତୁ ଏଇ ଚିଙ୍ଗୁଡ଼ି ତରକାରୀରେ କିଛି ପରିବା ପକାଇକି ଏହାକୁ ଘାଣ୍ଟ ଟାଇପ୍ରେ କରିବି। ଘରେ ଯେହେତୁ ପୋଇ ଶାଗ ଥିଲା ଆଉ ବୋଇତାଳୁ, ଆଳୁ, ବାଇଗଣ, ତ ଏଇସବୁକୁ ପକାଇକି ଚିଙ୍ଗୁଡ଼ି ଘାଣ୍ଟଟେ କରିବା। ଚିଙ୍ଗୁଡ଼ି ଘାଣ୍ଟରେ ପୋଇ ଶାଗ ପଡ଼ିଲେ ନା ବହୁତ ଟେଷ୍ଟି ଲାଗେ ଚିଙ୍ଗୁଡ଼ି ଘାଣ୍ଟ। ପ୍ରଥମେ ଆସନ୍ତୁ ଆମେ ସବୁ ପରିବାକୁ କାଟି ନେବା। ମୁଁ ଏଠି ପ୍ରଥମେ ବୋଇତାଳୁ କାଟି ନେଉଛି। ଏମିତି ମୁଁ ଚୋପା ସହିତ, ଯେହେତୁ କଅଁଳିଆ ବୋଇତାଳୁଟେ ଅଛି ତ ଚୋପା ସହିତ ଏହାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖୁଛି। ତା ସହିତ ଗୋଟେ ବାଇଗଣ ନେଇଛି, ବାଇଗଣକୁ ମଧ୍ୟ କାଟିକି ରଖୁଛି। ଆଉ ଆଳୁ, ଏଇସବୁ ପରିବାକୁ କାଟିକି ଗୋଟେ ବାସନରେ ପାଣି ପକାଇକି ରଖୁଛି। ତା ସହିତ ଆସନ୍ତୁ ପୋଇ ଶାଗରୁ ଆମେ ଏମିତି ପୋଇ ଶାଗ ନେଇ ନେବା ଆଉ ତା ଦଣ୍ଠାକୁ ମଧ୍ୟ କାଟିକି ପକାଇବା, କାହିଁକିନା ଦଣ୍ଠାକୁ ପକାଇଲେ ବି ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଚିଙ୍ଗୁଡ଼ିର ପୋଇ ଶାଗର ଏଇ ଦୁଇଟାର କମ୍ବିନେସନ୍ ବହୁତ ଭଲ ଥାଏ। ପୋଇ ଚିଙ୍ଗୁଡ଼ି ତ ବହୁତ ମସ୍ତ ଲାଗେ। ମୋ ପାଖରେ ଟିକେ କମ୍ ପୋଇ ଥିଲା, କିନ୍ତୁ ବେଶିକା ଆଉ ଟିକେ ପୋଇ ଶାଗ ହେଇଥିଲେ ଆହୁରି ଭଲ ହେବ। ଏବେ ଏଇସବୁ ପୋଇ ଶାଗ ଆଉ ପରିବା ଏଇ ଦୁଇଟାକୁ ଏବେ ଧୋଇ ଆଣିବା। ତାପରେ ଏଠି ଦେଖନ୍ତୁ, ଏଥିରେ ମସଲାରେ ମୁଁ ନେଇଛି ଅଳ୍ପ ଟିକେ ଅଦା, ରସୁଣ ଆଉ ଅଳ୍ପ ଟିକେ ଡାଲଚିନି। ଏହାକୁ ଆମେ ଛେଚି ନେବା। ଛେଚିକି ଦେଲେ ବାସ୍ନାଟା ବହୁତ ଭଲ ଆସିବ। ତ ଏହାକୁ ଆମେ ଛେଚିକି ଦେବା, ବାଟିବାନି। ଏମିତି ଆମେ ଏହାକୁ ଛେଚିକି ଭଲ ଭାବରେ ଛେଚିକି ରଖିବା। ତାପରେ ଆସନ୍ତୁ ଏବେ କରେଇରେ ଆଉ ଟିକେ ତେଲ ଦେଇଦେବା। ତାପରେ ସେ କରେଇ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ବଡ଼ ଗୁଜୁରାତି ଆଉ ତେଜପତ୍ର ପକାଇକି ଏହାକୁ ଭାଜି ନେଉଛି। ଗୋଟା ମସଲା ଅଳ୍ପ ଟିକେ ପକାଇଲେ ତ ଘାଣ୍ଟଟା ବହୁତ ଭଲ ଲାଗିବ। ଆଉ ଯେହେତୁ ଆମେ ଡାଲଚିନିକୁ ଛେଚି ଦେଇଥିଲେ ଅଦା ରସୁଣରେ, ତ ସେଥିପାଇଁ ବାସ୍ନାଟା ବହୁତ ଭଲ ଭାବରେ ଆସିବ। ଅଦା ରସୁଣ ଛେଚାକୁ ମଧ୍ୟ ପକାଇଦେଲେ, ତା ସହିତ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ତାକୁ ମଧ୍ୟ ପକାଇଦେବା। ପକାଇକି ଟିକେ ସମୟ କଷି ନେବା। କଷିଲା ବେଳେ ଏଥିରେ ଆମେ ଟିକେ ପାଣି ଦେଇଦେଲେ ମସଲାଟା ଭଲ ଭାବରେ ସିଝିଯିବ ଆଉ ଭଲ ଭାବରେ ଏହାର କଞ୍ଚା ଗନ୍ଧ ମଧ୍ୟ ବାହାରିଯିବ। ମସଲା କଷା ହେଇ ଆସିଲେ ଏଥିରେ ଆମେ କାଟିକି ରଖିଥିବା ସବୁ ପରିବା ଦେଇଦେବା। ତା ସହିତ ଏହାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେଇକି ଏହାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ କିଛି ସମୟ ଢାଙ୍କଣା ଦେଇକି ଛାଡ଼ିଦେବା ସିଝିବା ପାଇଁ। 5ରୁ 7 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଆସନ୍ତୁ ଦେଖିନେବା, ପରିବାଟା ଆମର ପାଖାପାଖି ଅଧା ସିଝା ହେଇଗଲାଣି। ଟିକେ ନଉଟେଇ ଦେବା। ନଉଟେଇ ସାରିଲା ପରେ ଏଥିରେ ଆମେ ଏବେ ଦେଇଦେବା ଶାଗ, କାହିଁକିନା ଅଧା ସିଝା ହେଇଥିବ ପରିବା ଆଉ ତା ସହିତ ଶାଗ ପକାଇଦେଲେ ଏଇଟା ଭଲ ଭାବରେ ଆଉ ଥରେ ସିଝିଯିବ। ଶାଗ ସିଝିବା ସହିତ ପରିବା ମଧ୍ୟ ସିଝିଯିବ। ଏବେ ପୋଇ ଶାଗକୁ ପକାଇଦେଲେ, ପକାଇ ଦେଇକି ଟିକେ ଗୋଳେଇ ନେବା। ତାପରେ ଏହାକୁ ଏମିତି ଢାଙ୍କି ଦେଇକି ପୁଣି 7 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁ ଲୋ ଫ୍ଲେମ୍ରେ। ଏବେ ଆସନ୍ତୁ ଚେକ୍ କରିନେବା।
ହେଇ ଆସିଲାଣି, ଭଲ ଭାବରେ ଏଇଟା ସିଝିଗଲାଣି, ପରିବା ବି ସିଝିଗଲାଣି। ଏବେ ଆମେ ଲାଷ୍ଟକୁ ଭଜା ଚିଙ୍ଗୁଡ଼ି ଯେଉଁ ରଖିଥିଲେ, ସେଇ ଚିଙ୍ଗୁଡ଼ି ଭଜାକୁ ଏଥିରେ ଦେଇଦେବା। ଦେଇକି ଏହାକୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଟିକେ ପାଣି ଦେବା। ପାଣି ଦେଲେ କାହିଁକି ନା ଏଇଟା ଆଉ ଟିକେ ଭଲ ଭାବରେ ସିଝିଯିବ ଆଉ ଚିଙ୍ଗୁଡ଼ି ଗୁଡ଼ିକ ମଧ୍ୟ ଭଲ ଭାବରେ ତା ଭିତରକୁ ମସଲା ଯିବ ଆଉ ଆମର ଘାଣ୍ଟଟା ଟିକେ ମଖା ମଖା ରହିବ। ଏହାକୁ ଆମେ ପାଣି ଦେଇକି କିଛି ସମୟ ବସାଇ ଦେଇଥିଲେ। ଏବେ ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ବହୁତ ଭଲ ଭାବରେ ବନିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଘାଣ୍ଟ ତ ବହୁତ ଭଲ ଲାଗେ। ଯେଉଁମାନେ ଚିଙ୍ଗୁଡ଼ି ଖାଇବା ପାଇଁ ପସନ୍ଦ କରନ୍ତି, ତାଙ୍କୁ ତ ପୋଇ ଚିଙ୍ଗୁଡ଼ିର ଘାଣ୍ଟ ବହୁତ ଭଲ ଲାଗିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଗୋଟେ ଡିଶ୍କୁ ଆମେ ତରକାରୀ ବାହାର କରି ଆଣିବା। ଏହାକୁ ଆମେ ଭାତ ସହିତ ଖାଇପାରିବା, ବହୁତ ଭଲ ଲାଗେ ଏଇ ଘାଣ୍ଟ ତରକାରୀ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ ନିହାତି କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।